ଆମର ଉଠିଲେ ଏଇଖିଣା ଲେମ୍ବୁ ପାଣି, ଗରମ ପାଣି ଲେମ୍ବୁ ପିଆ ହେଉଛି। ମାମୁନୁ ପିଇ ସାରିଲାଣି। ମାମୁନୁ ଖାଇବ। ଆମର ପୋହା ବନା ହେଇଛି। ଆମର ଆଜି ବ୍ରେକଫାଷ୍ଟରେ ପୋହା। ମାମୁନ ଖାଇଲାଣି। ଉଠିବ ଆଗର ଖାଇବା ଦରକାର, ମାନେ ରେଡ଼ି ହେଇକି ଥିବା ଦରକାର ତା ପାଇଁ। ଖାଇଦେଇ ପାଠ ପଢ଼ିଦେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ। ତ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ। ଆଉ ଆଗକୁ ନ୍ୟୁ ଇୟର୍ ଆସିଛି, ତ ଆପଣଙ୍କର ଏ ବର୍ଷଟି ଭଲରେ କଟୁ, ତ ଆମମାନଙ୍କର ବି ଭଲରେ କଟୁ। ତ ଠିକ୍ ଅଛି, ଦେଖନ୍ତୁ, ସକାଳେ ଆକ୍ଚୁଆଲି ମୁଁ ଭିଡ଼ିଓ କରିଥିଲି ଆଉ ମୁଁ ଦିନସାରା କରିନାହିଁ। ତ ଏବେ ମୁଁ 4ଟା ବାଜିଗଲାଣି, ମୁଁ 4ଟା ବେଳେ ଭିଡ଼ିଓ କରୁଛି। ଦେଖନ୍ତୁ, ଆକ୍ଚୁଆଲି ମୁଁ କେଉଁଠିକି ଯାଉଛି। ତ ଆକ୍ଚୁଆଲି ମୁଁ ମାମୁନକୁ ଧରିକି ମୁଁ ଯାଉଛି, ଅନ୍ଧେରି ଯାଉଛି। ତା ବାବା ଅନ୍ଧେରିରେ ଅଛନ୍ତି, ତ ଡ୍ୟୁଟିରେ ଅଛନ୍ତି ସେ। ତ ଆମେ ଅନ୍ଧେରି ସେ ଯେଉଁ ଜାଗାକୁ କହିଛନ୍ତି, ଆମେ ସେ ଜାଗାରେ ଯାଇକି ପହଞ୍ଚିବୁ। ଆକ୍ଚୁଆଲି ମୁଁ ଆଗରୁ କେବେ ବି ଯାଇନାହିଁ ଏକୁଟିଆ। ତ ଫାର୍ଷ୍ଟ ଟାଇମ୍ ମାମୁନକୁ ଧରିକି ମୁଁ ଏକୁଟିଆ ଯାଉଛି, ଟିକେଟ୍ କରିକି ମୁଁ ଯିବି। ସେଇଥିପାଇଁ ଟିକେ ମୋତେ ଡର ଲାଗୁଛି। ଯାହା ହଉ, ଯିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଆକ୍ଚୁଆଲି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ମୁଁ କେଉଁ ଜାଗା, ମାନେ ଅନ୍ଧେରି ତ ଯାଉଛି, କିନ୍ତୁ ସେଇଠୁ ମୁଁ କେଉଁଠି ଯିବି, କ'ଣ କରି, କ'ଣ ପାଇଁ ଯାଉଛି, ଆଉ ଆପଣମାନେ ପୁରା ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ମୁଁ ଆକ୍ଚୁଆଲି କ'ଣ ପାଇଁ ଯାଉଛି। ଆଉ ଅନ୍ଧେରି ଯାଉଛି ଆପଣମାନେ ତ ଜାଣିନେଲେ, କିନ୍ତୁ କ'ଣ ପାଇଁ ଯାଉଛି ଆପଣ ପୁରା ଯଦି ଭିଡ଼ିଓ ଟିକେ ଦେଖିବେ, ତାହେଲେ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ତ ଚାଲନ୍ତୁ। ତ ଆମେ ଆକ୍ଚୁଆଲି ମା ଝିଅଟି ପୁରା ରେଡ଼ି ହେଇଗଲୁ। ଦେଖନ୍ତୁ, ମାମୁନ ମୁଁ ପୁରା ରେଡ଼ି ହେଇସାରିଛୁ। ତ ଏବେ ଆମେ ଗଲୁ। ମୁଁ ଏବେ ଟିକେଟ୍ କାଉଣ୍ଟରରେ ଛିଡ଼ା ହେଇକି ଲାଇନ୍ ଦେଇଛି। ତ ଦେଖନ୍ତୁ, ମୋ ଟିକେଟ୍ ମୋର ହେଇଗଲା। ଆମେ ଆସି ମା ଝିଅ ଟ୍ରେନ୍ରେ ବସିଲୁ। ଏସି ଟ୍ରେନ୍ର ଟିକେଟ୍ କରିଦେଇଛୁ। ଏସି ଟ୍ରେନ୍ର ଟିକେଟ୍ କରିଦେଇଛି ଆଉ ଆମେ ଟ୍ରେନ୍ରେ ବସିଛୁ। ତ ଯାଇକି ଅନ୍ଧେରିରେ ଓହ୍ଲେଇବୁ। ମା ଝିଅ ଦୁଇ ଜଣ ଯାଉଛୁ ହେଲା। ଦେଖନ୍ତୁ ଏସି ଟ୍ରେନ୍। ମାମୁନୁ, ମାମୁନୁ। ତ ଟ୍ରେନ୍ ଏବେ ଛାଡ଼ିଦେଲା, ଦେଖନ୍ତୁ। କ'ଣ ଅଲଗା ନା ଆଗ ଷ୍ଟେସନଟା ନାଲାସୋପାରା। ନାଲାସୋପାରା ଷ୍ଟେସନ। ଦେଖନ୍ତୁ, ଆମେ ଅନ୍ଧେରି ଷ୍ଟେସନରେ ଅଛୁ। ଦେଖନ୍ତୁ, ଆମେ ଅନ୍ଧେରି ଷ୍ଟେସନରେ ଓହ୍ଲେଇକି ଏବେ ଯିବୁ ଆଗ ରେଷ୍ଟୁରାଣ୍ଟ ପାଖକୁ ଆମେ ଯିବୁ। ମା ଝିଅ ଚାଲିଛୁ। ସେଇଠି ପଚାରିଦେବା କେଉଁଠି। ଦେଖନ୍ତୁ ଅନ୍ଧେରି ଷ୍ଟେସନ ଏଇଟା ହେଲା। ଏଇଠି ଓହ୍ଲେଇବା। ଏଇଠି ବୋଧେ auto stand, auto stand. Andheri City Mall. ଆଉଛନ୍ତି। କେତେ ସମୟ ପରେ ଆସିକି ଆମେ ଦେଖା ପାଇଲୁ ସିଟି ମଲ୍ ପାଖରୁ।
ଏଇ ଗଳିଟା ଜାଣିପାରିବୁ।
ତ ମତେ କହିଥିଲି ମୁଁ ହେଠୁ ଓହ୍ଲେଇବି। ମୁଁ ତ କହିନି ଆଉ ଟିକେ ଆଗକୁ। ମୁଁ ଭାବିଛି ଆଗକୁ ହୋଟେଲଟା, ତ ସେଇଥିପାଇଁ ମୁଁ କହିନି ଆଉ ଟିକେ ଆଗରେ ହେଉଛି, ଆମକୁ ଛାଡ଼ିଦିଅ।
କାମ କରୁଛନ୍ତି ଯୋଉ ଆଗରୁ ଏଇ ଲାଇନ୍
ହଁ। ହଁ। ଏଇଟା ଦେଖନ୍ତୁ, ମେଟ୍ରୋ ବନା ଚାଲିଛି। ହଁ।
ତିନି ଚାରି।
ଦେଖନ୍ତୁ, ଏଇଟା ଅନ୍ଧେରିରେ ଗୋଟେ ମଲ୍। ଆକ୍ଚୁଆଲି ଆମେ ବୁଲାବୁଲି କଲୁ। ତ ଦେଖନ୍ତୁ, ଛୋଟ ପିଲାମାନେ କେମିତି ଖେଳୁଛନ୍ତି। ତ ଏଇଠି ବୁଲାବୁଲି କରିକି ଟିକେ ପାଣିପୁରୀ ଆମେ ଖାଇଲୁ। ତ ଆକ୍ଚୁଆଲି ପାଣିପୁରୀ ଖାଇଦେଇକି ଆମେ ଯିବୁ ମଲ୍ହାଟ ଯିବୁ। ତ ମୁଁ ଯାଇକି ଦେଖନ୍ତୁ, ଏଠି ପାଣିପୁରୀ ଆମେ ଖାଉଛୁ ମାମୁନି ମୁଁ। ତ ଏଇଠି ବୁଲାବୁଲି କରିସାରିଲା ପରେ ଦେଖନ୍ତୁ, ତାପରେ ଏଇଠୁ ଆମେ ଡାଇରେକ୍ଟ ମଲ୍ହାଟ ପଳେଇ ଯିବୁ। ତ ଏବେ ଅନ୍ଧେରିରେ ତ ଅଛୁ ଆମେ। ତ ଦେଖନ୍ତୁ, ଆମେ ଯାଇକି ପହଞ୍ଚିଗଲୁ ମଲ୍ହାଟରେ। ଦେଖନ୍ତୁ, ଏଇଠି ଯାଇକି ଆମେ ମଲ୍ହାଟରେ ପହଞ୍ଚିଲୁ। ମଲ୍ହାଟରେ ଇନଫିନିଟି ମଲ୍ ଏଇଟା। ତ ଦେଖନ୍ତୁ, କେତେ ସୁନ୍ଦର ମାନେ ଡେକୋରେଟ୍ ହେଇଛି। ତ ଏତେ ଭଲ ଲାଗୁଥିଲା ଯେ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ସବୁ, ପୁରା କ୍ୟୁଟ୍ ଲାଗୁଥିଲା। ତ ଏଇଟା ଆକ୍ଚୁଆଲି ମଲ୍ର ବାହାରର ଦୃଶ୍ୟ। ତ ଆକ୍ଚୁଆଲି ସେଠି ମାନେ ଗୀତ ଲାଗିଥିଲା ବୋଲି ମୋର କପିରାଇଟ୍ ଲାଗିବ ବୋଲି ମୁଁ ସେଇଥିପାଇଁ କି ମ୍ୟୁଟ୍ କରିଦେଲି। ଦେଖନ୍ତୁ, ଏବେ ଆମେ ବାହାରେ ଅଛୁ। ତାପରେ ଚାଲନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବୁ। ମସ୍ତ ହେଇଛି। ମାମୁନି ଫଟୋ ଉଠାଉଛି। ତମର ଭଲ ଆସୁନି।
ଏଇଟା ଭଲ ହେଇଥାନ୍ତା। କିନ୍ତୁ ଏଇ
ଦେଖା, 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 ଦେଖା। ମୁହଁ ବୁଲା। ଦେଖନ୍ତୁ, ଆମେ ବୁଲିକି ଆସିଗଲୁ। ଆସିକି ଇଏ ମାନେ ମାମୁନ ବାବା ଯେଉଁ ରେଷ୍ଟୁରାଣ୍ଟରେ କାମ କରନ୍ତି, ତ ସେଇଠି ମଲ୍ ପାଖରେ, ତ ସେଇଠିକି ଆମେ ଗଲୁ ଖାଇବା ପାଇଁ। ତ ଆକ୍ଚୁଆଲି ଆମେ ଖାଇକି ଆସିସାରିଲୁଣି ଆଉ ମୁଁ ଭିଡ଼ିଓ କିଛି କରିନାହିଁ। ଆକ୍ଚୁଆଲି ମୋତେ ଟିକେ ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁକି। ତ ଯେହେତୁ ଅଲଗା ଷ୍ଟାଫ୍ ମାନେ ସବୁ ଥିଲେ, ମୋତେ ଭଲ ଲାଗିଲାନି, ତ ମୁଁ ଭିଡ଼ିଓ କରିନାହିଁ ଭିତରେ। ତ ଏବେ ଦେଖନ୍ତୁ, ମାମୁନ ଫେସ୍ ଟାଟୁ ବନେଇଛି। ଯେ ମଲ୍ ଯାଇଥିଲୁ, ସେଠି ଫେସ୍ ଟାଟୁ ବନେଇଛି। ତ ଛାଡ଼ିଗଲାଣି ବି ଟିକେ ଟିକେ। ତ ସବୁ ପିଲାମାନେ କରୁଥିଲେ, ସେ ବି କହିଲା ମୁଁ ଟିକେ କରିବି। ମୁଁ ଠିକ୍ ଅଛି, ତୁ ଟିକେ କରିଦେ। ତ ସେ କରିଦେଲା।
ତାପରେ ଏବେ ଆମେ ଘରକୁ ଏବେ ପଳେଇଯିବୁ, ମାନେ ଖାଇସାରିଲୁ। ତ ଆକ୍ଚୁଆଲି ଆମେ ବୋରିଭାଲି ପଳେଇଯିବୁ, ବୋରିଭାଲି ଷ୍ଟେସନ୍। ତ ସେଇଠି ଯଦି ମାର୍କେଟ ତ ଏବେ ବନ୍ଦ ହେଇସାରିବନି ବୋଲି ଆମେ ଲାଗୁଛୁ। ଯଦି ମାର୍କେଟ ଖୋଲା ଥାଏ, ତାହେଲେ କିଛି ଜିନିଷ ନେଇକି ଯିବୁ। ଯଦି ବନ୍ଦ ଥାଏ, ସେମିତି ପଳେଇଯିବୁ ସେଇଠୁ ଟ୍ରେନ୍ ଧରି ବୋରିଭାଲିରୁ। ଚାଲନ୍ତୁ।
ବାପ ଝିଅ ପଳେଇଲେଣି ଉଠିକି ଆଗର। ମୁଁ ଜୁତା ଏଠି ମାର୍କେଟ, ବୋରିଭାଲି ମାର୍କେଟ ଲାଗିଛି ଏଠି। ଜୁତା ଦେଖନ୍ତୁ। କୋଉଟା?
ये दो हुआ ना इसका बच्ची का सर, ये लो। अभी और इससे ज़्यादा हील चाहिए?
ତ ଆକ୍ଚୁଆଲି ମାର୍କେଟ ଆମେ ଟିକେ ଆସିଥିଲୁ, ଟିକେ ମାର୍କେଟ ଖୋଲା ଥିଲେ କିଛି ନେଇକି ଯାଇଥାନ୍ତୁ। ତ ଆକ୍ଚୁଆଲି ବୋରିଭାଲି ମାର୍କେଟ ଆପଣମାନେ ଜାଣିଥିବେ, ବହୁତ ବଡ଼ ମାର୍କେଟ। ତ 11ଟା ବେଳକୁ ଟିକେ ବନ୍ଦ ହେଇଗଲାଣି। ତ କେଉଁଠି ଗୋଟେ ଗୋଟେ ଦୋକାନ ଖୋଲା ଥିଲା, ନହେଲେ ପାଖାପାଖି ସବୁ ଦୋକାନ ପ୍ରାୟ ବନ୍ଦ ହେଇ ମାନେ ବନ୍ଦ ହେବା ଉପରେ ହେଇସାରିଥିଲା। ତ ସେଥିପାଇଁ ଆଉ କିଛି ଆଣିପାରିଲୁନି। ତ ଆମର 11ଟା 19ର ଟ୍ରେନ୍ ଅଛି, ତ ଆମେ ପଳେଇ ଆସିଲୁ। ତ ଆକ୍ଚୁଆଲି ମୁଁ ଟିକେ ଜଲ୍ଦିର ମାନେ ଆସୁଥିଲି, ଟିକେ କିଛି କିଣାକିଣି କରିକି ଆଣିଥାନ୍ତି, ମାର୍କେଟରେ ଟିକେ ଶସ୍ତା ମିଳେ। ତ କିନ୍ତୁ ହେଇପାରିଲାନି, ଆଉ କ'ଣ କରିବା? ଠିକ୍ ଅଛି। ଆଉ ମୋର ଏକୁଟିଆ ମାନେ ମୁମ୍ବାଇରେ ଲୋକାଲ୍ ଟ୍ରେନ୍ର ଜର୍ଣ୍ଣି କେମିତି ଲାଗିଲା ମୋତେ କହିବେ। ତ ଏବେ ତ ମୋର ପୁରା ଏବେ ଆଉ ଥରେ କେବେ ଦରକାର ପଡ଼ିଲେ ମୁଁ ଏକୁଟିଆ ଆସିପାରିବି। ଆଉ ଥରେ କ'ଣ, ଯେତେ ଦରକାର ପଡ଼ିଲେ ପଳେଇ ଆସିବି। କିନ୍ତୁ ଆସିବା ବେଳେ ଟିକେ ଡର ଲାଗୁଥିଲା, କିନ୍ତୁ ଏବେ ଆଉ ମୋତେ ଆଉ ଡର ଲାଗୁନି। ଏବେ ଯେତେବେଳେ ଦରକାର ପଡ଼ିବ, ମୁଁ ଆରାମସେ ଏକୁଟିଆ ଆସିପାରିବି। ତ ଠିକ୍ ଅଛି, ଏବେ ଆମେ ଯିବୁ। ତ ଆଉ ଦିନରେ ଆସିଥିଲେ ଆପଣମାନେ ଦେଖିଥାନ୍ତେ କେମିତି ଲୋକାଲ୍ ଟ୍ରେନ୍ର ଭିଡ଼ କେମିତି ମୁମ୍ବାଇର। ତ ଦେଖନ୍ତୁ, ଗୋଟେ ଟ୍ରେନ୍ ଏଇଠି ଯାଉଛି, କେମିତି ଭିଡ଼ ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।